ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସେଣ୍ଟ୍ରାଲ କିଷାନ କ୍ରେଡିଟ୍ କାର୍ଡ ନାଁରେ ଦୁର୍ନୀତି, ବନ୍ଧା ହେଲେ ଦୁଇ ପୂର୍ବତନ ବ୍ୟାଙ୍କ ଅଧିକାରୀ। କିଷାନ କ୍ରେଡିଟ୍ ନାଁରେ ଦୁର୍ନୀତି କରି ବନ୍ଧା ହେଲେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ପୂର୍ବତନ ଶାଖା ପରିଚାଳକ ଓ ପୂର୍ବତନ କୃଷି ଅର୍ଥ ଅଧିକାରୀ। ଉଭୟଙ୍କୁ ଭୁବନେଶ୍ୱର ଅର୍ଥନୈତିକ ଅପରାଧ ଶାଖା ଗିରଫ କରିଛି। 3 କୋଟି 33 ଲକ୍ଷ ଟଙ୍କାର ବ୍ୟାଙ୍କ ଦୁର୍ନୀତି ମାମଲାରେ ଉଭୟଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା ତତ୍କାଳୀନ ଶାଖା ପରିଚାଳକ ହେଲେ ଡମ୍ବୁରୁଧର ନାୟକ ଓ ପୂର୍ବତନ କୃଷି ଅର୍ଥ ଅଧିକାରୀ ଦେବୀଦତ୍ତ ପାଣିଗ୍ରାହୀ। ପରବର୍ତ୍ତୀଟି ହେଲା, ଚକୋଲେଟ୍ ଦେବାର ପ୍ରଲୋଭନ ଦେଖାଇ ଶିଶୁକନ୍ୟାକୁ ଦୁଷ୍କର୍ମ କଲା ଯୁବକ, ବାନ୍ଧିଲା ସୋର ପୁଲିସ। ବାଲେଶ୍ୱର ଜିଲ୍ଲା ସୋର ପୌରାଞ୍ଚଳ ଅଡ଼ଙ୍ଗ ବଜାର ଫକବାବୁ ହାଟ ନିକଟରେ ଜଣେ 3 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ଅଭିଯୋଗରେ ଯୁବକକୁ ଉତ୍ତମ ମଧ୍ୟମ ଦେଇ ପୁଲିସକୁ ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ସୂଚନା ଅନୁସାରେ, ଗ୍ରାମର ମହେଶ୍ୱର ଧଡ଼ା ଆଜି ସକାଳେ ଘର ପାଖରେ ଥିବା ଜଣେ 3 ବର୍ଷର ଶିଶୁକନ୍ୟାକୁ ଖେଳୁଥିବା ବେଳେ ଚକୋଲେଟ୍ ଦେବାର ପ୍ରଲୋଭନ ଦେଖାଇ ଘର ନିକଟରେ ଥିବା ନିଛାଟିଆ ସ୍ଥାନକୁ ନେଇ ଦୁଷ୍କର୍ମ କରିଥିଲା। ପରେ ଶିଶୁକନ୍ୟାଙ୍କ ପରିବାର ଲୋକେ ଏ ବାବଦରେ ଜାଣିବା ପରେ ଯୁବକକୁ କାବୁ କରି ଉତ୍ତମ ମାଧ୍ୟମ ଦେବା ସହିତ ସୋର ପୁଲିସକୁ ଖବର ଦେଇଥିଲେ। ପରବର୍ତ୍ତୀଟି ହେଲା, ଗୋପାଳପୁର ବନ୍ଦରକୁ କିଣିବେ ଆଦାନୀ, ରାଜ୍ୟର ଦୁଇଟି ବନ୍ଦରର ମାଲିକ ହେବେ। ଶିଳ୍ପପତି ଗୌତମ ଆଦାନୀଙ୍କ ଭଲ ବେଳା ପୁଣି ଫେରି ଆସିଥିବା ଭଳି ମନେ ହେଉଛି। ଷ୍ଟକ୍ ବଜାରରେ ତାଙ୍କ କମ୍ପାନୀଗୁଡ଼ିକର ସେୟାର ମୂଲ୍ୟ ବଢ଼ୁଥିବାରୁ ବ୍ୟକ୍ତିଗତ ଭାବେ ତାଙ୍କ ସମ୍ପତ୍ତି ବୃଦ୍ଧି ପାଉଛି। ଅନ୍ୟପଟେ ନିଜ ସାମ୍ରାଜ୍ୟ ବିସ୍ତାର କରିବାର ଯେଉଁ ଧାରା ହିଣ୍ଡେନବର୍ଗ ଅଭିଯୋଗ ପରେ ଅଟକି ଯାଇଥିଲା, ତାହା ପୁଣି ତ୍ୱରାନ୍ୱିତ ହୋଇଛି। ଗଞ୍ଜାମ ଜିଲ୍ଲାରେ ଥିବା ଗୋପାଳପୁର ବନ୍ଦରକୁ ଆଦାନୀଙ୍କ କମ୍ପାନୀ କିଣିବା ଲାଗି କଥାବାର୍ତ୍ତା କରୁଥିବା ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ବିଲୁପ୍ତ ପ୍ରାୟ ଇରାୱାଡି ଡଲଫିନ୍, ଚିଲିକାରେ ପର୍ଯ୍ୟଟନ ଋତୁରେ ମୋଟର ଚାଳିତ ଡଙ୍ଗା ଭୟ। ପୃଥିବୀର ସର୍ବବୃହତ ଲୁଣା ହ୍ରଦ ଓ ଦେଶର ପ୍ରଥମ ରାମସର ଯୋଜନାରେ ସଂରକ୍ଷିତ ଚିଲିକାକୁ ଏବେ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ପର୍ଯ୍ୟଟକଙ୍କ ଗହଳି ବଢ଼ିବା ସହ ଚିଲିକାର ବିରଳ ଜୀବଜନ୍ତୁଙ୍କ ଉପରେ ବିପଦ ମଧ୍ୟ ଘନଉଛି। ଯଦିଓ ଚିଲିକାରେ ବିଦେଶୀ ବିରଳ ପକ୍ଷୀଙ୍କ ଶିକାର ଘଟଣା ଭଳି ବିଲୁପ୍ତ ପ୍ରାୟ ଇରାୱାଡି ଡଲଫିନ୍ର ଶିକାର ଘଟଣା ଗତ 2 ଦଶନ୍ଧି ମଧ୍ୟରେ ଦେଖାଯାଇନାହିଁ, କିନ୍ତୁ ଚିଲିକାରେ ବେଧଡ଼କ ମୋଟର ଚାଳିତ ଡଙ୍ଗାର ବ୍ୟବହାର ଯୋଗୁଁ ସେମାନଙ୍କ ଉପରେ ବିପଦ ସୃଷ୍ଟି ହୋଇଛି। ପରବର୍ତ୍ତୀଟି ହେଲା, ସାଇବର ଠକଙ୍କ ଟାର୍ଗେଟରେ ଗରିବ, 5000 ଉର୍ଦ୍ଧ୍ୱ ଜାଲ ଆକାଉଣ୍ଟ ଠାବ। ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ନିଜର ଟାର୍ଗେଟ ବନାଉଥିଲେ। ଅଳ୍ପ କିଛି ଅର୍ଥ ଦେଇ ତଥ୍ୟ ଓ କାଗଜପତ୍ର ହାତେଇ ସେମାନଙ୍କ ନାଁରେ ବ୍ୟାଙ୍କରେ ଆକାଉଣ୍ଟ ଖୋଲୁଥିଲେ। ଅଳ୍ପ କିଛି ଅର୍ଥ ଦେଇ ତଥ୍ୟ ଓ କାଗଜପତ୍ର ହାତେଇ ସେମାନଙ୍କ ନାଁରେ ବ୍ୟାଙ୍କରେ ଆକାଉଣ୍ଟ ଖୋଲୁଥିଲେ। ଆଉ ସେହି ଆକାଉଣ୍ଟକୁ ସାଇବର ଲୁଟେରା ଓ ଅପରାଧୀଙ୍କୁ ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ ଏଭଳି ଏକ ଅନ୍ତଃରାଜ୍ୟ ସାଇବର ଠକେଇ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିବା ସହ ଗ୍ୟାଙ୍ଗର ଆଉ ଜଣେ ଠକକୁ ପଶ୍ଚିମବଙ୍ଗରୁ ଗିରଫ କରିଛି। ସେ ହେଲା ପଶ୍ଚିମବଙ୍ଗ ମୁର୍ଶିଦାବାଦର ସମିମ ଇସଲାମ। ପରବର୍ତ୍ତୀଟି ହେଲା, ବୁନ୍ଦାଏ ବି ଅଶୋଧିତ ଜଳ ଦୟାକୁ ଯିବନି, 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କ ସମୀକ୍ଷା। ଦୟା ନଦୀକୁ ପ୍ରଦୂଷଣ ମୁକ୍ତ କରାଯିବ। ଏହା ଭିତରକୁ ଗଙ୍ଗୁଆ ଦେଇ ଯାଉଥିବା ସହରର ଆବର୍ଜନା ଜଳ ବିଶୋଧନ କରାଯିବ। ଦୟାନଦୀ ଓ ଗଙ୍ଗୁଆ ମିଶ୍ରଣ ସ୍ଥାନରେ ଟ୍ରିଟମେଣ୍ଟ ପ୍ଲାଣ୍ଟ ପ୍ରତିଷ୍ଠା ହେବ। ଆଜି 5ଟି ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏହି ବ୍ୟବସ୍ଥାର ସମୀକ୍ଷା କଲାବେଳେ ଗଙ୍ଗୁଆ ଓ ଦୟାନଦୀକୁ କିଭଳି ପ୍ରଦୂଷଣ ମୁକ୍ତ ରଖାଯିବ, ତାହା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଆଗକୁ ଯେଭଳି ଏହା ପ୍ରଦୂଷଣ ନ ହେବ, କଡ଼ା ନଜର ରଖିବାକୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ୱାଟକୋ ଓ ବିଏମ୍ସିକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଲୋୟର ପିଏମ୍ଜିରେ ଆଦିବାସୀଙ୍କ ବିଶାଳ ମେଳି, ଆଦିବାସୀ ଜମି ବିକ୍ରି ନେଇ କ୍ୟାବିନେଟ୍ ନିଷ୍ପତ୍ତିକୁ ବିରୋଧ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆଦିବାସୀଙ୍କ ବିକ୍ଷୋଭ। ରାଜ୍ୟ ସରକାର ଆଦିବାସୀ ଜମି ବିକ୍ରୟ ପାଇଁ ନେଇଥିବା କ୍ୟାବିନେଟ୍ ନିଷ୍ପତ୍ତିକୁ ବିରୋଧ କରି ବିକ୍ଷୋଭ କରାଯାଉଛି। ଓଡ଼ିଶା ରାଜ୍ୟ ପେସା ଗ୍ରାମ ସଭା କୋର୍ଡିନେସନ କମିଟି ପକ୍ଷରୁ ଆନ୍ଦୋଳନ କରାଯାଉଛି। ପାରମ୍ପରିକ ଆଦିବାସୀ ବାଦ୍ୟଯନ୍ତ୍ର ସହ ଆନ୍ଦୋଳନକୁ ଓହ୍ଲାଇଛି କମିଟି। କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ଥଗିତ ନୁହେଁ, ବରଂ ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବି ହୋଇଛି। ଏହା ସହ ପେସା ଆଇନ ଲାଗୁ କରିବାକୁ କମିଟି ଦାବି କରିଛି। ପରବର୍ତ୍ତୀଟି ହେଲା, ମଦ ବ୍ୟବସାୟୀଙ୍କ ଘରୁ କୋଟି କୋଟି ଟଙ୍କା ଜବତ ଘଟଣା, ସିବିଆଇ ତଦନ୍ତ ଦାବି କଲା ବିଜେପି, କହିଲା ଏତେ ଟଙ୍କା ଆସିଲା କେଉଁଠୁ?
ମଦ ବ୍ୟବସାୟୀଙ୍କ ପାଖରୁ 500 କୋଟିରୁ ଅଧିକ ଟଙ୍କା ଜବତ ହେବା ଘଟଣାରେ ସିବିଆଇ ତଦନ୍ତ ଦାବି କଲା ବିଜେପି। ଆଗୁଆ ନିର୍ବାଚନ ପରିଚାଳନା ପାଇଁ ସାହୁ ବ୍ରଦର୍ସ ଏବଂ କମ୍ପାନୀଙ୍କ ପାଖରେ ବିଜେଡି ଟଙ୍କା ରଖିଥିଲା ବୋଲି ବିଜେପି ଅଭିଯୋଗ ଆଣିଛି। ସାହୁ ବ୍ରଦର୍ସଙ୍କ ସହ ବୌଦ୍ଧ, ସୋନପୁର, ଟିଟିଲାଗଡ଼, ରାୟଗଡ଼ାରୁ ଯେଉଁମାନେ ମନ୍ତ୍ରୀ ଅଛନ୍ତି ଏବଂ ବରଗଡ଼ର ପୂର୍ବତନ ମନ୍ତ୍ରୀଙ୍କ ସହ ସମ୍ପର୍କ ଅଛି ବୋଲି ଅଭିଯୋଗ କଲା ବିଜେପି। ମଦ ବ୍ୟବସାୟୀଙ୍କ ସହ ମନ୍ତ୍ରୀ ତଥା ଟିଟିଲାଗଡ଼ ବିଧାୟକ ଟୁକୁନି ସାହୁଙ୍କ ଫଟୋ ଦେଖାଇ ଟାର୍ଗେଟ କରିଛି ବିଜେପି। ପଶ୍ଚିମ ଓଡ଼ିଶାର ମଦ ବ୍ୟବସାୟୀ ସାହୁ ବ୍ରଦର୍ସଙ୍କ ସହ ଉପକୂଳ ଓଡ଼ିଶାର ନେତାମାନଙ୍କର ମଧ୍ୟ ସମ୍ପର୍କ ରହିଛି ବୋଲି ବିଜେପି ଅଭିଯୋଗ କରିଛି। ପରବର୍ତ୍ତୀଟି ହେଲା, କ୍ରିକେଟକୁ ନେଇ ଛତ୍ରପୁର ଯବାନ ହତ୍ୟା ଘଟଣାକୁ ନେଇ ତେଜୁଛି ଅସନ୍ତୋଷ। ଛତ୍ରପୁର ଅଞ୍ଚଳର ଯବାନ ଡିଲେଶ୍ୱର ପାତ୍ରଙ୍କ ଆକ୍ରମଣକୁ ଏହା ଭିତରେ 4 ଦିନ ବିତିଲାଣି। ଏହା ଭିତରେ ତାଙ୍କର ମୃତ୍ୟୁ ହୋଇସାରିଛି, ଅନ୍ତିମ ସଂସ୍କାର ବି ସରିଛି। ହେଲେ ଡିଲେଶ୍ୱରଙ୍କୁ ଯେଉଁମାନେ ଆକ୍ରମଣ କରିଥିଲେ, ସେମାନଙ୍କ ମଧ୍ୟରୁ ମାତ୍ର ଜଣଙ୍କୁ ପୁଲିସ ଧରିବାରେ ସକ୍ଷମ ହୋଇଥିବା ବେଳେ ଆଉ ଚାରିଜଣ ଫେରାର ଅଛନ୍ତି। ସେମାନେ ଏବେ ବି ପୁଲିସ ପାଇଁ ଅପହଞ୍ଚ ହୋଇ ରହିଛନ୍ତି। ଅଭିଯୁକ୍ତମାନେ କୁଆଡ଼େ ଗଲେ, ସେ ନେଇ ଗଞ୍ଜାମ ପୁଲିସ କୌଣସି ସୂଚନା ଦେଇନାହିଁ। ତେବେ ଦୁଇଟି ଟିମ୍ କରି ତଦନ୍ତ କରାଯାଉଛି ବୋଲି ଗତକାଲି କହିଥିଲେ ଗଞ୍ଜାମ ଏସ୍ପି। କିନ୍ତୁ ଜଣେ ଯବାନଙ୍କୁ ମରଣାନ୍ତକ ଆକ୍ରମଣ କରିବା ଓ ତାପରେ ତାଙ୍କର ମୃତ୍ୟୁ ହେବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ପରବର୍ତ୍ତୀଟି ହେଲା, ଛାଡ଼ିଛି ବର୍ଷା, ହେଲେ ବଢ଼ିଛି ଚାଷୀଙ୍କ ଦୁର୍ଦ୍ଦଶା। ନୀଳଗିରି, ନବରଙ୍ଗପୁରରୁ ଆସିଲା ଚାଷୀର ବିକଳ ଚିତ୍ର। ଛାଡ଼ିଛି ବର୍ଷା, ହେଲେ ବଢ଼ିଛି ଚାଷୀଙ୍କ ଦୁର୍ଦ୍ଦଶା। ବାତ୍ୟା ମିଗଜୋମ୍ ପ୍ରଭାବରେ ନୀଳଗିରିରେ ହୋଇଥିବା ବର୍ଷା ଚାଷୀଙ୍କ ପାଇଁ ଦୁର୍ଦ୍ଦଶା ବଢ଼ାଇଛି। ଅମଳ ବେଳେ ପାଣିରେ ବୁଡ଼ି ରହିଛି ପାଚିଲା ଧାନ। ଏପରିକି ବିଲରେ ରଖାଯାଇଥିବା ଧାନ ଗଦି ବି ଓଦା ହୋଇଯାଇ ଏବେ ଗଜା ଆରମ୍ଭ ହେବାକୁ ଲାଗିଲାଣି। କେବଳ ନୀଳଗିରି ନୁହେଁ, ବାଲେଶ୍ୱର ଜିଲ୍ଲା ବଣସୀମା ଅଞ୍ଚଳରେ ବି ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଦେଖିବାକୁ ମିଳିଛି। ବର୍ଷକର ଖାଦ୍ୟକୁ ଏଭଳି ଅବସ୍ଥାରେ ଦେଖି ଦୁଶ୍ଚିନ୍ତାରେ ଚାଷୀକୂଳ। ପରବର୍ତ୍ତୀଟି ହେଲା, ବାଦଲ ହଟିଲେ ବଢ଼ିବ ଥଣ୍ଡା। ଝାରସୁଗୁଡ଼ା, କେନ୍ଦୁଝରରେ ଦିନ ତାପମାତ୍ରା 19.8 ଡିଗ୍ରୀ। ଆହୁରି ଖସିବ ରାତିର ପାରଦ। ଆସନ୍ତା 2ରୁ 3 ଦିନ ମଧ୍ୟରେ କୋହଲା ପାଗ କମିବା ସହ ବାଦଲ ହଟିବା ପରେ ରାତିର ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବ। ସେହିପରି ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ଏବେ ରାଜ୍ୟର ଅନେକ ସ୍ଥାନରେ କୋହଲା ପାଗ ଲାଗି ରହିଛି। ଗତକାଲି ଦିନ ସମୟରେ ଝାରସୁଗୁଡ଼ା ଓ କେନ୍ଦୁଝର ସହରର ଦିନର ତାପମାତ୍ରା 19.8 ଡିଗ୍ରୀ ରେକର୍ଡ ହୋଇଥିଲା। 1953 ମସିହାଠାରୁ ଡିସେମ୍ବରରେ ଝାରସୁଗୁଡ଼ାରେ ପାଞ୍ଚ ଥର ପାଇଁ ଦିନର ସର୍ବନିମ୍ନ ତାପମାତ୍ରା ବୋଲି ଜଣାପଡ଼ିଛି। 2003 ଡିସେମ୍ବର 16 ତାରିଖରେ ଝାରସୁଗୁଡ଼ାରେ ଦିନର ସର୍ବନିମ୍ନ ତାପମାତ୍ରା 17.4 ଡିଗ୍ରୀ ରେକର୍ଡ ହୋଇଥିଲା।